ମହାରାଜ ନମସ୍କାର।
ଜୟ ଶ୍ରୀ ରାଧେଶ୍ୟାମ।
ବୋଲେ ଏଇଟା କେନ୍ ଜାଗା ଆଜ୍ଞା?
ଇଟା ସୋନପୁର ଜିଲ୍ଲା ବିୟମପୁର ବ୍ଲକ ଭାଲଡୁମୁରୀ ଗ୍ରାମ ଭରପଦ ପଞ୍ଚାୟତ ସୁରୁଙ୍ଗଦର ମଠ।
କାହିଁ ମହାପ୍ରଭୁ ଆଜ୍ଞା ଏଇନେ ଅଛନ୍?
ଏ ମନ୍ଦିରରେ ଅଛନ୍ ଚାରିଧାମର ବିଗ୍ରହ ଅଛନ୍, ମଝି ରାଧାକୃଷ୍ଣ। ପୂର୍ବ ଦ୍ୱାର ଅଛନ୍ ଜଗନ୍ନାଥ ଧାମ, ଆଉ ଦକ୍ଷିଣ ଦ୍ୱାର ଅଛନ୍ ରାମନାଥ, ପଶ୍ଚିମ ଦ୍ୱାର ଅଛନ୍ ଦ୍ୱାରିକାଧୀଶ, ଆଉ ଉତ୍ତର ଦ୍ୱାରରେ ଅଛନ୍ ଆମର୍ ବଦ୍ରିନାଥ ଭଗବାନ।
ଜମା ଆଜ୍ଞା ଟିକେ ଦେଖିବା।
ଏଇଟା ହଉଛନ୍ତି ଗମ୍ଭୀରା, ରାଧାକୃଷ୍ଣ ଭଗବାନ ଅଛନ୍। ଗମ୍ଭୀରାରେ ରାଧାକୃଷ୍ଣ ଭଗବାନ ଅଛନ୍, ବାଲଗୋପାଳ ନରଖିଆ ଗୋପାଳ ଅଛନ୍, ଲଳିତା ବିଶାଖା ଅଛନ୍, ନିତାଇ ଗୌର ଅଛନ୍, ଆଉ ଗମ୍ଭୀରାରେ ରାଧାକୃଷ୍ଣ ଅଛନ୍। ଇଏ ହଉଛନ୍ତି ଦକ୍ଷିଣ ଦ୍ୱାର, ଇଏ ହଉଛନ୍ତି ରାମନାଥ ଭଗବାନ।
ରାମନାଥ।
ରାମନାଥ। ଆଉ ଏଇଟା ହଉଛି ଦଶାବତାର ଅଛନ୍, ଦଶାବତାର। ଇଏ ହଉଛି ମତ୍ସ୍ୟ ଅବତାର, ଇଏ କଚ୍ଛପ ଭଗବାନ, ବରାହ ଭଗବାନ, ନୃସିଂହ ଭଗବାନ, ବାମନ ଭଗବାନ। ଇଏ ହଉଛି ଦ୍ୱାରିକାଧୀଶ, ଦ୍ୱାରିକାଧୀଶ ନାଥ ଭଗବାନ, ଦ୍ୱାରିକାନାଥ ଓ ବିଷ୍ଣୁ ଭଗବାନ। ଇନ ଅଛନ୍ ତା ପୂର୍ଣ୍ଣମାସୀ ବରନନ୍ଦନ ମହାଲକ୍ଷ୍ମୀ ଅଛନ୍। ଇଏ ହଉଛନ୍ତି ପରଶୁରାମ ଭଗବାନ, ଇଏ ହଉଛନ୍ ରାମ ଭଗବାନ, ଇଏ ହଉଛନ୍ ହଳଧର। ବଦ୍ରିନାଥ ନରନାରାୟଣ ତପସ୍ୟା କରିଥିଲେ ଭଗବାନ, ବଦ୍ରିନାଥ ଭଗବାନ। ବୁଦ୍ଧ ଭଗବାନ, ଏଇଟା ବୁଦ୍ଧ ଦଶ ଅବତାର। ଇଏ ହଉଛନ୍ତି କଳିକି ଅବତାର ଭଗବାନ, ମତ୍ସ୍ୟ ସଂଘା। ଆଉ ଜୟ ବିଜୟ, ଜୟ ବିଜୟ। ଏଟା ହଉଛନ୍ତି ଆମର ଗୁରୁ ମହାରାଜ।
ଆପଣ ଏଇଟା କେତେ ବର୍ଷ ହେଇଗଲାନ ଏ ଜାଗାରେ?
ଯାର ବହୁତ ପୁରାତନ ମଠ ଏଇଟା, ବହୁତ ଦିନରୁ ଅଛେ, ମୂଳରୁ ଅଛେ। ଗୋଟେ ଉଇହୁଙ୍କା ଅଛନ୍, ସେଟା ବହୁତ ଦିନରୁ ସମସ୍ତେ କହୁଛନ୍, ବୃଦ୍ଧ ଲୋକମାନେ କହୁଛନ୍ତି ଏଇଟା ବହୁତ ମୂଳରୁ ଏଇ ପ୍ରକାର ହେଇକିରି ଅଛେ ବୋଲି କହୁଛନ୍। ଏଇଟା ହଉଛି ସିଦ୍ଧପୀଠ। ଆଉ ସୁରଙ୍ଗର, ଏଇଟା ଗୋଟେ ସୁରଙ୍ଗ, ଏଇଟା ସେ ହମା ଧମାରୁ ପାଣି ଆସେ ବୋଲିକିରି ହୁଅନ୍ତା ଆମର୍ ସଂକ୍ରାନ୍ତିମାନଙ୍କୁ ଆଉ ମେରୁ ଦିନ ସେଠି ବେଲପତ୍ର ଆଉ ସେଇଟା ସୁରଙ୍ଗ ସିଆଡ଼େ ଅଛି ବୋଲି କୁହନ୍ତି ବୃଦ୍ଧ ମହାତ୍ମା ମାନେ। ଏଇ ମଠ ଆରମ୍ଭ ହେବା 2021ରୁ ତିଆରି ହେଇଛି, ସବୁ ଗଛ ଖୁଣ୍ଟ ସବୁ ଥିଲା। 2021ରୁ ଆରମ୍ଭ ହେଇକିରି 2025ରେ ପ୍ରତିଷ୍ଠା ହେଇଯାଉ।
ସେ ଉଇ ହୁଙ୍କା ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ସେଆଡ଼େ ସେ ଗୋଟିଏ ବର ଗଛ ଅଛି, ସେ ବର ଗଛ ଗୋଡ଼ ଲାଗିଛି ସେଇଠି। ଇଏ ହେଉଛନ୍ତି ଗରୁଡ଼ ମହାରାଜ। ଇଏ ହେଉଛନ୍ତି ବୃନ୍ଦା ମହାରାଣୀ ଆଉ ସାରସ୍ୱତୀ କୁଟୀର ମାନଙ୍କୁ। ଇଏ ହେଉଛନ୍ତି ବଜରଙ୍ଗ ବଲି ହନୁମାନ। ଏଇଟା ହେଉଛନ୍ତି ଉଇହୁଙ୍କା। ବହୁତ ବୃଦ୍ଧମାନେ, 80-85 ବର୍ଷର ବୃଦ୍ଧମାନେ କହୁଛନ୍ତି ଏଇଟା ମୂଳରୁ ଏମିତି ଅଛି, ଆମେ ଦେଖିଲା ଦିନ ଆମେ ଜନ୍ମଠୁ ଏଇଟା ଏ ପ୍ରକାର ଅଛି ବୋଲି କହୁଛନ୍ତି ବୃଦ୍ଧମାନେ, 80-85 ବର୍ଷର ବୃଦ୍ଧମାନେ। ଆଉ ଏଇଟା ତ ଜଙ୍ଗଲଟା ଏଇଟା ସବୁ ଲାଗିଛି, ଘୋର ଜଙ୍ଗଲ। ଏଇଠି ହାତୀ ଆସନ୍ତି, ଏଇଠି ଭାଲୁ ଆସନ୍ତି, ଅନେକ ପ୍ରକାର ଜୀବଜନ୍ତୁ ଆସନ୍ତି, ମୃଗ, ମୟୂର ସବୁ ପ୍ରକାର ଆସନ୍ତି। ଭଗବାନଙ୍କର କୃପାରୁ କେହି କାହାକୁ ଆକ୍ରମଣ କରନ୍ତି ନାହିଁ। ଏଇଠି ବଡ଼ ବଡ଼ ସାପ ବାହାରନ୍ତି, ବୁଢ଼ା ସାପ, ନାଗ ସାପ, ଅନେକ ପ୍ରକାର ସର୍ପ, ରଣା ସାପ ସବୁ ବାହାରନ୍ତି। କେହି କାହାକୁ, ହାତୀ ଆସନ୍ତି, ଅନେକ ପ୍ରକାର ଜନ୍ତୁମାନେ ଆସନ୍ତି, ଭାଲୁ ଆସନ୍ତି, କେହି କାହାକୁ କ୍ଷତି କରନ୍ତି ନାହିଁ। ଏଇଠି ଆଶ୍ରମ ହେଲା ଦିନୁ ଏଇଠି ହାତୀ ରହୁଥିଲେ, ଭାଲୁ ରହୁଥିଲେ, ସବୁ ଆଶ୍ରମ ହେଲା ପରେ ସେ ସାଇଡ଼୍ ପଡ଼ି ଯାଆନ୍ତି, ଆଶ୍ରମକୁ ଆସୁନାହାନ୍ତି। ସେଇଟା ବାଲଗୋପାଳ ଭଗବାନଙ୍କ କୃପାରୁ ଏଇଠି ରହିଲା ଦିନ କୌଣସି ଜୀବଜନ୍ତୁ ଆସୁନାହାନ୍ତି, ଆସିଲେ ବି କୌଣସି ଆକ୍ରମଣ କରୁନାହାନ୍ତି। ଏଇଟା ହେଉଛି ସୁଡ଼ୁଙ୍ଗ ଦ୍ୱାର। ଏଇଠି ପାଣି କେବେ ଶୁଖେ ନାହିଁ, ସବୁଦିନେ ଖରାଦିନେ ବି ମୁଢ଼େ ହତା ପୁରୁଷ ରୁହେ, ଏବେ ବି ମୁଢ଼େ ହତା ପୁରୁଷ ଅଛି। ଏଇଠି ସୁଡ଼ୁଙ୍ଗ ଦ୍ୱାର। ଏଇଠି ତିଥିମାନଙ୍କରେ ବଡ଼ ବଡ଼ ମାଛ ବାହାରନ୍ତି, ଆଗ ବାହାରୁଥିଲେ, ଏବେ ବାହାରୁ ନାହାନ୍ତି। ଯେତେବେଳେ ବୃଦ୍ଧ ଲୋକ, ବୃଦ୍ଧ ମହାତ୍ମା, ବୃଦ୍ଧ ଲୋକମାନେ କୁହନ୍ତି ଯେ ଏଠି ବେଲପତ୍ର, କ୍ଷୀର, ପାଦୁକା, ଅନେକ ପ୍ରକାର ଫୁଲ ଡିଜାଇନ୍ ତିଥି ହନ୍ତା ଦିଅ ଦେବତା ଦିନମାନଙ୍କୁ ବାହାରେ ବୋଲି କୁହନ୍ତି। ତା ଏବେ ବି କେବେ କେବେ ବାହାରୁଛି, ଆମେ ଜାଣିପାରୁନାହିଁ, ବାହାରୁଥିବ। ଏଇଠିଟା ସୁଡ଼ୁଙ୍ଗ ଦ୍ୱାର ଅଛି, ଗୋଟେ ଆମର ହୋମାଧମା ଅଛି ବୋଲି ସେଇଠି ସୁଡ଼ୁଙ୍ଗ ଦ୍ୱାର କହିছে ବୋଲି ଏ ବୃଦ୍ଧମାନେ କୁହନ୍ତି। ସେଥିପାଇଁ ଏଇଟା ହେଉଛି କେବେ ପାଣି ଏଇଠି ଶୁଖେ ନାହିଁ। ଏଇଟା ହେଉଛି ଦେବାଳୟ ଜାଗା। ଏଇଟା ହେଉଛି ସୁନ୍ଦର ମଠ। ଏଇ ଆଶ୍ରମକୁ ଯିଏ ବି ଆସନ୍ତି ରହିପାରିବେ, ଯିଏ ଯେତିକି ରହିଲେ ବି କିଛି ଅସୁବିଧା। ପ୍ରସାଦ ସେ ରାଧାଙ୍କର କୃପାରୁ ସବୁଦିନ ପ୍ରସାଦ ମିଳେ। ଯିଏ ବି ଯେଉଁ ଭକ୍ତ ଯେତେ ଦିନ ଯେବେ ଇଚ୍ଛା କଲେ ସେ ଆସିପାରନ୍ତି, ରୁହନ୍ତି, ଆଉ ଯେବେ ଇଚ୍ଛା କଲେ ଯାଆନ୍ତି। କାହାକୁ କିଛି ଜବରଦସ୍ତ ନାହିଁ କି ପ୍ରସାଦ ପାଇବାରେ କିଛି ଅସୁବିଧା ନାହିଁ। 3 ଟାଇମ୍ ପ୍ରସାଦ ହୁଏ, ସକାଳୁ ବାଲଭୋଗ ହୁଏ, ଆଉ ମଧ୍ୟାହ୍ନ ସମୟରେ ଅନ୍ନ ପ୍ରସାଦ ହୁଏ, ସନ୍ଧ୍ୟାରେ ରୁଟି ପ୍ରସାଦ ଲାଗେ। ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ସବୁଦିନ ହୁଏ।
ମୁଇଁ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର କୁଞ୍ଜ କୁଟୀର ବରାହପଦର ମଠ ବଡ଼ଖମ୍ଭାର ମଠରେ ମୁଇଁ ଏତ ରହୁଥିଲି। ଏଇଟା ମୋର୍ ଗୁରୁ ଆଶ୍ରମ, ଗୁରୁ ଆଶ୍ରମର ଭାଇ ଜଣେ ଇନେ ଆଶ୍ରମ ବନେଇଛନ୍। ଇନେ ମୁଇଁ ଆସିକିରି କେନ୍ ଦିନ କେନ୍ତା ଇନେ ପ୍ରସାଦ ପ୍ରସାଦ ପାଇକିରି ମୋର୍ ଗୁରୁ ଭାଇଙ୍କୁ ଦର୍ଶନ କରିକିରି ମୁଇଁ ଫେନ୍ ଖମ୍ଭାର ମଠକୁ ଇଟା ଫେରିଯାଏଁ। ଆଜି ମୁଇଁ ମୋର୍ ଗୁରୁ ଆଶ୍ରମ, ଗୁରୁ ଭାଇ ଆଶ୍ରମରେ ଏଇକିରି ବର୍ତ୍ତମାନ ଅଛି। ଫେନ୍ ମୁଇଁ ଯେନେ ମୋର୍ ଗୁରୁଙ୍କର ଆଶ୍ରମକୁ ଫେନ୍ ମୁଁ ନିଜେ ଯିବି, ନାମ ନୁମା ସେନେ ନେବି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଡମରୁ ପ୍ରଧାନ।
ଇ ମଠ ବିଷୟରେ ଟିକେ କହୁନ୍।
ମଠ ଭାଲଡୁମୁରି ମଠ ଆଜ୍ଞା ଭଲ ଚଲୁଛେ, ସାଧୁ ସନ୍ଥମାନେ ରହିଛନ୍, କୀର୍ତ୍ତନ ହଉଛେ, ଦ୍ୱାଦଶୀ ହଉଛେ, ସଂକ୍ରାନ୍ତି ଚଲୁଛେ, ଲୋକମାନେ ଆସୁଛନ୍, ଭଲ୍ ସହଯୋଗ କରୁଛନ୍।
ଆଜ୍ଞା ନମସ୍କାର।
ନମସ୍କାର।
ବୋଲେ ଆପଣ କେନୁ ଆଇଛନ୍?
ପିତାମହର ଗ୍ରାମରୁ। ଆଜି ଭଗବାନଙ୍କ ଅଶେଷ କୃପାରୁ ବହୁତ ଦିନରୁ ଚେଷ୍ଟା କରି ଆସିନାହିଁ ହେଉଥିଲା, ଆଜି ଭଗବାନ କୃପାରୁ ଆଜି ପହଞ୍ଚି ଯାଇଛୁ। ଆସିକି ଏନେ ନାମ କୀର୍ତ୍ତନ କରି ଭଗବାନଙ୍କ ପ୍ରସାଦ ପାଇ ଆମେ ଖୁସିରେ ଅଛୁ।
ଅଛୁ।
ଆଜ୍ଞା ନମସ୍କାର। ବୋଲେ ଏଇ ଭାଲଡୁମୁରି ମଠ ବିଷୟରେ ଟିକେ କହୁନ୍।
ଆମେ ଯୁଧିଷ୍ଠିରପୁର ଭାଲୁମୁରି ଗ୍ରାମକୁ ମଠକୁ ଆସିକି ତାପରେ ଅଛୁ, ଆର୍ ଭଲ ସଂସ୍ଥା ବି ଚଲୁଛେ, ଆର୍ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆଇଛୁ।
କୁହ।
ଆଜ୍ଞା ନମସ୍କାର।
ନମସ୍କାର।
ବୋଲେ ଆପଣ କେନୁ ଆଇଛନ୍?
ବଡ଼କିରାସରା।
ଓହୋ, ଇ ଭାଲଡୁମୁରି ବିଷୟରେ ଟିକେ କହୁନ୍, ମଠ ବିଷୟରେ ଟିକେ।
ମୁଇଁ ବୈଶାଖ ମାସରୁ ମୁଇଁ ଏଇନେ ପ୍ରାୟ ରହୁଛେ, ଆଉ ଅଖଣ୍ଡ ନାମ ବି ଚାଲିଥିଲା। ସକାଳ ପାଇଲେ ମୁଇଁ ଉଠିଲେ 4 ବଜେରୁ ଉଠିଲେ ମୁଇଁ ଝାଡ଼ୁ କରେ, ତାପରେ ଫୁଲ ତୋଳି ଯାଏ। ଫୁଲ ତୋଳିକି ଆସିଲେ ମାଲା ଗୁନ୍ଥିକିରି ପ୍ରଭୁଙ୍କ ନେ ସବୁ ଲଗା ହେ। ଦଶ ଅବତାର ମହାପ୍ରଭୁ ଅଛନ୍, ଜଗନ୍ନାଥ ଅଛନ୍, ଆଉ ଆଶ୍ରମ ଭଲ୍ ଲାଗୁଛେ। ଆଉ ବହୁ ଅନେକ ଲୋକ ଦାନ ଦୋପାନ ଆସୁଛନ୍, ବୁଲି ଆସୁଛନ୍, ନାମ କୀର୍ତ୍ତନ୍ୟ ବି ହଉଛେ।
ଆଜ୍ଞା, ଏଇ ନାମଟା କେବେ ହଉଛି?
ଦ୍ୱାଦଶୀ ହଉଛେ, ସଂକ୍ରାନ୍ତି ହଉଛେ, ଆଉ ପହିଲା ମାସର ଶନିବାର ଦିନ ପ୍ରବଚନ ହଉଛେ। ଆମର ଜଣେ ଲୁଥୁରପଙ୍ଗର ସତ୍ୟମୋହନ ଦେବ ସେମାନେ ବୁଝେଇ ଆଇସନ୍। ଅନେକ ଆଡ଼ୁ ଅନେକ ଲୋକ ଆସୁଛନ୍।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କେନୁ ଆଇଛନ୍?
ପିତାମହ।
ହଁ, ଇ ଭାଲ ଡୁମୁଁରୀ ମଠ କେନ୍ତା କେନ୍ତା?
ଭାଲଡୁମୁଁରୀ ମଠକୁ ଆଜି ପ୍ରଭୁଙ୍କର ଧର୍ମରେ ଭାଲଡୁମୁଁରୀକୁ, ଭାଲଡୁମୁଁରୀ ଚାରିଧାମ ମନ୍ଦିରକୁ ପରିକ୍ରମା କରିବାର ଅର୍ଥେ ଆସିଥିଲୁ। ଏହିଠାରେ ଭଗବତ ପାଠ ସକାଳୁ ଏବଂ ସନ୍ଧ୍ୟାରେ ଭଗବତ ପାଠ ହୁଏ। ଆମେ ଆସିବା ସମୟରେ କୀର୍ତ୍ତନ ଫୀର୍ତ୍ତନ ଭାଗବତ ଟିକେ ହେଲା, ଆଉ ପ୍ରସାଦ ପାଇକିରି ବିଦାୟ ନେଲୁ।
ନାଳ ବି ପାଣି ବଢୁଥାଉ ଆସୁ।
ଚାରିଧାମ, ସୋନପୁର ଡିଷ୍ଟ୍ରିକ୍ଟ, ବୀରମହାରାଜପୁର, ଭାଲଡୁମୁରୀ, ଖଣ୍ଡହତା।